ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ମୁଁ ଲଳିତ ତ୍ରିପାଠୀ। ଆଜି ଆପଣଙ୍କୁ ସୂର୍ଯ୍ୟ ଉଦୟ ହେବାର 20 ମିନିଟ୍ ପୂର୍ବରୁ ଏବଂ ସୂର୍ଯ୍ୟ ଉଦୟ ହେବା ପରେ 20 ମିନିଟ୍ ପରେ ଆମେ ଯାହା ବି ଲେଖିବା ତାହା କେମିତି ଫୁଲଫିଲ୍ ହୁଏ ଏବଂ ସୂର୍ଯ୍ୟାସ୍ତର 20 ମିନିଟ୍ ଆଗରୁ ଏବଂ ସୂର୍ଯ୍ୟ ଅସ୍ତ ହେବା ପରେ 20 ମିନିଟ୍ ପରେ ଆମେ ଯାହା ବି ଇଚ୍ଛା ଲେଖିବା ତାହା କେମିତି ଫୁଲଫିଲ୍ ହୁଏ, ଚାଲନ୍ତୁ ମୁଁ ଆପଣଙ୍କୁ ଡିଟେଲରେ ବତେଇବି। ତେବେ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟିଏ ଦିନ ତ ଆପଣଙ୍କୁ ଅବଜର୍ଭ କରିବାର ଅଛି କି ସୂର୍ଯ୍ୟ କେଉଁ ଟାଇମ୍ରେ ଉଦୟ ହେଉଛି। ଆପଣ ଭୋରୁ ଆଲାର୍ମ ଦେଇକି ଉଠନ୍ତୁ ଏବଂ ଦେଖନ୍ତୁ ପର୍ଟିକୁଲାର କେଉଁ ଟାଇମ୍ରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ସପୋଜ୍ ସୂର୍ଯ୍ୟ ଆଜି ଉଦୟ ହେଲେ 6ଟା ବେଳେ, ତ ଆପଣଙ୍କୁ କ'ଣ କରିବାର ଅଛି ନା, ନେକ୍ସଟ ଦିନ ଠିକ୍ ସୂର୍ଯ୍ୟ ଉଦୟ ହେବା ଯେତେବେଳକୁ 6ଟା ବାଜିଛି ମାନେ ଆପଣଙ୍କୁ ଉଠିବାର ଅଛି 5ଟା, 5:30 ବେଳକୁ ଉଠିଯିବାର ଅଛି ଏବଂ ଠିକ୍ 5ଟା 40ରୁ 6ଟା ଭିତରେ ଏଇ ପ୍ରାକ୍ଟିସ୍କୁ ଆପଣଙ୍କୁ କରିବାର ଅଛି। ତ କ'ଣ କରିବାର ଅଛି ନା, ଆପଣ ଗୋଟିଏ ସେଣ୍ଟେନ୍ସ ନେବେ ଯାହା ଆପଣଙ୍କୁ ଦରକାର। ସପୋଜ୍ ମୋତେ ମନି ଦରକାର, ତ ମୁଁ ଲେଖିବି କି ମୋ ପାଖକୁ 1 ଲକ୍ଷ ଟଙ୍କା ଜୁଲାଇ ମାସ 30 ତାରିଖ ମଧ୍ୟରେ ଆସୁଅଛି। ମୁଁ ଗୋଟେ ସେଣ୍ଟେନ୍ସ ଲେଖିଦେଲି। ଏଇ ପର୍ଟିକୁଲାର ସେଣ୍ଟେନ୍ସକୁ ମୋତେ 20 ଥର ଲେଖିବାର ଅଛି। ମୋର ଯଦି ମନିର ୱିଶ୍ ଅଛି, ତାହେଲେ ମୁଁ ଏଇଭଳି ଲେଖିପାରିବି। ଯଦି ମୋର ଜବ୍ର ୱିଶ୍ ଅଛି, ତ ମୁଁ କ'ଣ ଲେଖିବି ନା, ମୁଁ SBI ବ୍ୟାଙ୍କରେ 1 ଲକ୍ଷ ଟଙ୍କା ସାଲାରୀରେ ମ୍ୟାନେଜର ପୋଜିସନ୍ ପାଇସାରିଛି। ଏଇଭଳି ଗୋଟେ ୱିଶ୍ ମୁଁ ମୋର ୱିଶ୍ ଲେଖିଦେଲି। ତ ଆପଣ ନିଜର ୱିଶ୍ ସେମିତି କିଛି ବି ଚାହିଁବେ ଲେଖିପାରିବେ। ତ ଏଇ ୱେରେ ଆପଣ ଜବ୍ର ୱିଶ୍ ଲେଖିପାରିବେ, ତାହା ବି କେତେ ଥର ନା ଗୋଟିଏ ସେଣ୍ଟେନ୍ସକୁ 20 ଥର ଲେଖିବାର ଅଛି। ଦେନ୍ ଆସିଗଲା ନେକ୍ସଟ ୱିଶ୍ ହେଉଛି, ଯଦି ଆପଣ ରିଲେସନସିପ୍କୁ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ ଲେଖିବାର ଅଛି ନା, ମୁଁ ତାଙ୍କର ନାଁ ଲେଖିବେ କି ମୁଁ ଶୋଭନା ସହିତ ବିବାହ ବନ୍ଧନରେ ବାନ୍ଧି ହୋଇ ଖୁସିର ସହିତ ରହୁଅଛି। ଏଇ ସେଣ୍ଟେନ୍ସକୁ ଆପଣଙ୍କୁ କ'ଣ କରିବାର ଅଛି ନା, 20 ଥର ଲେଖିବାର ଅଛି। ତ ଆପଣଙ୍କର ଦୁନିଆର ଯେକୌଣସି ଇଚ୍ଛା ଅଛି, ଯଦି ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ନାହିଁ କିମ୍ବା ଆପଣଙ୍କ ଘରେ କାହାର ସ୍ୱାସ୍ଥ୍ୟ ଠିକ୍ ନାହିଁ, ତେବେ ଆପଣ କ'ଣ ଲେଖିବେ ନା, ମୋ ମାଆଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ଅଛି କିମ୍ବା ମୋର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ଅଛି କିମ୍ବା ମୁଁ ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ। ଏଇଭଳି ଭାବରେ ଗୋଟେ ସେଣ୍ଟେନ୍ସକୁ ଆପଣ 20 ଥର ଲେଖିବେ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ 20 ମିନିଟ୍ ପୂର୍ବରୁ ଆପଣଙ୍କୁ ସେମ୍ ସେଣ୍ଟେନ୍ସକୁ 20 ଥର ଲେଖିବାର ଅଛି। ଠିକ୍ ସୂର୍ଯ୍ୟ ଉଦୟ ହେଇ ସାରିବେ, ଦେନ୍ ନେକ୍ସଟ 20 ମିନିଟ୍ ଭିତରେ ଆପଣଙ୍କୁ ଏଇ ପର୍ଟିକୁଲାର ସେଣ୍ଟେନ୍ସକୁ 20 ଥର ଲେଖିଦେବାର ଅଛି। ଏଗେନ୍ ଆପଣଙ୍କୁ କ'ଣ କରିବାର ଅଛି ନା, ସେମ୍ ଡେ ଆପଣଙ୍କୁ ଯେତେବେଳକୁ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ସୂର୍ଯ୍ୟ ଅସ୍ତ ହେବାର 20 ମିନିଟ୍ ପୂର୍ବରୁ ସେମ୍ ସେଣ୍ଟେନ୍ସକୁ 20 ଥର ଲେଖିବାର ଅଛି ଏବଂ ସୂର୍ଯ୍ୟ ଅସ୍ତ ହେବା ପରେ ନେକ୍ସଟ 20 ମିନିଟ୍ ଭିତରେ ଏଇ ସେମ୍ ସେଣ୍ଟେନ୍ସକୁ ଆପଣଙ୍କୁ 20 ଥର ଲେଖିବାର ଅଛି। ଅଲଗା ଅଲଗା ୱିଶ୍ ନେବେ ନାହିଁ, ଗୋଟିଏ ୱିଶ୍କୁ ଆପଣଙ୍କୁ ଲେଖିବାର ଅଛି। ଯଦି ମୋତେ ମନି ହିଁ ଦରକାର, ତାହେଲେ ମୁଁ ମନିର ୱିଶ୍କୁ ସୂର୍ଯ୍ୟ ଉଦୟ ହେବାର 20 ମିନିଟ୍ ପୂର୍ବରୁ ଲେଖିବି। ମନିର ୱିଶ୍କୁ ମୋତେ ସୂର୍ଯ୍ୟ ଉଦୟ ହେବାର 20 ମିନିଟ୍ ପରେ ଲେଖିବାର ଅଛି। ସେମ୍ ମନିର ୱିଶ୍କୁ ମୋତେ ସୂର୍ଯ୍ୟ ଅସ୍ତ ହେବାର 20 ମିନିଟ୍ ପୂର୍ବରୁ ଲେଖିବାର ଅଛି। ସେମ୍ ମନିର ୱିଶ୍କୁ ମୋତେ ସୂର୍ଯ୍ୟ ଅସ୍ତ ହେବା ପରେ 20 ମିନିଟ୍ ପରେ ଲେଖିବାର ଅଛି। ଏଇଭଳି ଲେଖିବାର ଅଛି। ଗୋଟିଏ ଦିନ ପରେ ମୁଁ ଯଦି ସେକେଣ୍ଡ ଡେ ଲେଖିବାକୁ ଚାହିଁବି, ଦେନ୍ ମୁଁ ରିଲେସନସିପ୍ ପାଇଁ ଲେଖିପାରିବି। ଥାର୍ଡ଼ ଡେରେ ମୁଁ ଜବ୍ ପାଇଁ ଲେଖିପାରିବି। ଫୋର୍ଥ ଡେରେ ମୁଁ ସ୍ୱାସ୍ଥ୍ୟ ପାଇଁ ଲେଖିପାରିବି। ଏଗେନ୍ ଫିଫ୍ଥ ଡେରେ ମୁଁ ମନି ପାଇଁ ଆଉଥରେ ବି ଲେଖିପାରିବି। ତ ରୋଟେଟ୍ ବି କରିପାରିବେ। କିନ୍ତୁ ଗୋଟିଏ ଦିନରେ ପର୍ଟିକୁଲାର ଗୋଟେ ୱିଶ୍ ପାଇଁ ଆପଣ ଚାରି ଚାରି ଥର ଲେଖିବେ, ସୂର୍ଯ୍ୟ ଉଦୟ ପୂର୍ବରୁ, ସୂର୍ଯ୍ୟ ଉଦୟର ପରେ, ସୂର୍ଯ୍ୟ ଅସ୍ତର ପୂର୍ବରୁ ଏବଂ ସୂର୍ଯ୍ୟ ଅସ୍ତର ପରେ। ଏଇଭଳି ଭାବରେ ଆପଣ ଯାହା ବି ୱିଶ୍ ଲେଖିବେ, 20 20 ଥର ଲେଖିବେ, ଦେଖିବେ ମ୍ୟାଜିକାଲି, ମିରାକୁଲସଲି କେତେ ଶୀଘ୍ର ଆପଣଙ୍କର ଇଚ୍ଛା ପୁରା ହେବ। ଆପଣ ନିଜେ ବି ସ୍ୱପ୍ନରେ ଭାବିନଥିବେ କି ମୁଁ ଏତେ ଶୀଘ୍ର ମୋତେ ରାସ୍ତା ମିଳିଯିବ। ମେନ୍ କଥା, ଆପଣଙ୍କର ଇଚ୍ଛା ଏବଂ ଆପଣଙ୍କର ବାସ୍ତବତା ମଧ୍ୟରେ ଦୂରତା ହେଉଛି କ'ଣ ନା ତା ମଧ୍ୟରେ ଥିବା ରାସ୍ତା। ସେଇ ରାସ୍ତା ଆମକୁ ମିଳେନି। ସେଇଥିପାଇଁ ଆମେ ଯେଉଁ ଇଚ୍ଛା ରଖିଥାନ୍ତି ତାହା ବାସ୍ତବତାରେ ପରିଣତ କରିପାରୁନଥାନ୍ତି। ତେବେ ଆମେ ଯେତେବେଳକୁ ମ୍ୟାନିଫେଷ୍ଟେସନ୍ କରନ୍ତି କିମ୍ବା ଯେକୌଣସି ବି ଯେତେବେଳକୁ ମେଥଡ଼ ଆମେ କରନ୍ତି, ଆମକୁ କ'ଣ ମିଳେ ନା ଆମର ଇଚ୍ଛା ଏବଂ ଆମର ବାସ୍ତବତା ମଧ୍ୟରେ ଗୋଟେ ସୁଡ଼ଙ୍ଗ ମିଳିଯାଏ, ଗୋଟେ ରାସ୍ତା ମିଳିଯାଏ, କିମ୍ବା ଆମ ମାଇଣ୍ଡରେ ଯେଉଁ ରାସ୍ତା ବ୍ଲକ୍ ହେଇକି ପଡ଼ିଥାଏ, ସେଇ ମାଇଣ୍ଡରେ ସେଇ ବ୍ଲକ୍ ହେଉଛି ହଟିଯାଏ, ରିଲିଜ୍ ହେଇଯାଏ, ଅନବ୍ଲକ୍ ହେଇଯାଏ, ଯାହାଫଳରେ ଆମକୁ ସେଇ ରାସ୍ତା ଦେଖାଯାଏ। ସେଇ ରାସ୍ତାରେ ଯାଇକି ହିଁ ଆମେ ବାସ୍ତବତାକୁ ଆମେ ଅନୁଭବ ଏବଂ ଉପଭୋଗ କରିପାରନ୍ତି। ତେଣୁକରି ଯଦି ଆପଣଙ୍କୁ ନିଜର ଇଚ୍ଛା ପୁରା କରିବାର ଅଛି ଏବଂ ନିଜର ଇଚ୍ଛାକୁ ବାସ୍ତବତାର ରୂପ ଦେବାର ଅଛି, ତେବେ ସେଇ ରାସ୍ତାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ସେଇ ରାସ୍ତା କେମିତି ଫାଇଣ୍ଡ ଆଉଟ୍ କରିବେ ନା, ଯେତେବେଳକୁ ଆପଣ ନିଜର ପଜିଟିଭ୍ ଇଚ୍ଛାକୁ ପ୍ରେଜେଣ୍ଟ ଟେନ୍ସରେ ଏବଂ ପଜିଟିଭଲି ଆପଣ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ, ସୂର୍ଯ୍ୟ ଉଦୟ ହେବା ପରେ, ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ, ସୂର୍ଯ୍ୟ ଅସ୍ତ ହେବା ପରେ 20 ମିନିଟ୍ରେ ଆପଣ ଯଦି ଲେଖିଦେଉଛନ୍ତି 20 ଥର, ତେବେ ଆପଣଙ୍କର ଇଚ୍ଛା ନିଶ୍ଚୟ ପୁରା ହୁଏ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏଇ ତଥ୍ୟଟି ଆପଣଙ୍କୁ ଡେଫିନେଟଲି ପସନ୍ଦ ଆସିଥିବ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ବାଏ ବାଏ, ନେକ୍ସଟ ଭିଡ଼ିଓରେ କିଛି ଏକ୍ସାଇଟିଂ ଲେସନ୍ ସହିତ ଦେଖା ହେବ। Thank you universe, thank you universe, thank you universe ଏବଂ ନମସ୍କାର।